ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ହାଡଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଜାଡ଼ ସାଙ୍ଗକୁ କୋହଲା ପବନ ମଞ୍ଜ ଦୋହଲାଇ ଦେଉଛି। ପାଣିକୁ ଦେଖିଲେ ଡର ଲାଗୁଛି, ଲୋକେ ନିଆଁ ଜାଳି ଉଷୁମ ନେଉଛନ୍ତି। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। କେତେକ ସ୍ଥାନରେ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏଁ ରାସ୍ତାଘାଟ ଦିଶୁନାହିଁ। ସୋମବାର 16ଟି ସହରରେ 10 ଡିଗ୍ରୀ ତଳେ ପାରଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ରେକର୍ଡ ଭାଙ୍ଗିଛି ତାପମାତ୍ରା। ସବୁଠୁ ଶୀତଳ ସହର ପାଲଟିଛି ସୋନପୁର। ତାପମାତ୍ରା ରହିଛି 5.4 ଡିଗ୍ରୀ। ସୁବର୍ଣ୍ଣପୁର ପଛକୁ ରହିଛି ଅନୁଗୁଳ। ଏଠାରେ 5.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ହୋଇଯିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ତେବେ ଆଜିଠୁ ରାତିରେ ତାପମାତ୍ରା ଟିକେ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁରରେ ପୂର୍ବ ଭଳି ଥଣ୍ଡା ବଜାୟ ରହିବ। ଅର୍ଥାତ୍ ଏହିସବୁ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି ରହିବ। ତେବେ ଏଥର ନୂଆବର୍ଷରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ନୂଆବର୍ଷ ସେଲିବ୍ରେସନ ବର୍ଷାରେ ମାଡ଼ ଖାଇଯାଇପାରେ। 1 ତାରିଖରେ ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ। ଏହାପରେ ପୁଣି ଥରେ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଉପକୂଳ ଓଡ଼ିଶାର ସ୍ଥିତି କେମିତି ରହିଛି ଆସନ୍ତୁ ଜାଣିବା। ପ୍ରଥମେ ଭୁବନେଶ୍ୱର ଖବର ଦେଖିବା। ଭୁବନେଶ୍ୱରରେ କେମିତି ରହିଛି ଥଣ୍ଡାର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଦେଖନ୍ତୁ, ଯାହା ଅପଡେଟ୍ ଆସୁଛି, କାରଣ 1 ତାରିଖ ଏବଂ 2 ତାରିଖ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ବିଶେଷ କରି 1 ତାରିଖ ଦିନ ଯଦି ଆମେ କହିବା, ରାଜ୍ୟର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଅନୁଗୁଳ ଏବଂ କେଉଁଝର ଆଦି ଜିଲ୍ଲା ପାଇଁ ମଧ୍ୟ ବର୍ଷା ମଧ୍ୟ ସୂଚନା ଜାରି ରହିଛି ଏବଂ 2 ତାରିଖ ମଧ୍ୟ ଅନେକ ପାଖାପାଖି 8ଟି ଜିଲ୍ଲାରେ ମଧ୍ୟ ବର୍ଷା ସହିତ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଶୀତ କଥା ଯଦି କହିବା, ସାରା ରାଜ୍ୟରେ, ତମାମ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ରାଜଧାନୀରେ ମଧ୍ୟ ଶୀତ ଦେଖାଯାଉଛି। 2-3 ଦିନ ହେବ ଶୀତର ତ ପ୍ରଭାବ ମଧ୍ୟ ଅଧିକ ରହିଛି। ଆମେ ସିଧାସଳଖ ଚିତ୍ର ଦେଖେଇବୁ, ହେଉଛି ରାଜଧାନୀର କଳ୍ପନା ଅଞ୍ଚଳରେ ଏକ ସ୍ଥାନର ଚିତ୍ର। ଲୋକମାନେ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ନିଜେ ସେମାନେ ନିଆଁ ପୁହୁଁଛନ୍ତି ରାସ୍ତା କଡ଼ରେ ନିଆଁ ଜାଳି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, କାରଣ ଦେଖାଯାଉଛି ରାସ୍ତାଘାଟ ତ ଅବଶ୍ୟ ଯେଉଁ ପରିମାଣରେ ଗହଳି ରହିବା କଥା ରହୁନାହିଁ, ସୁନସାନ ରହୁଛି। ଏଭଳିକି ରାସ୍ତାଘାଟର ସମସ୍ତ ଚା ଦୋକାନରେ ମଧ୍ୟ ଭିଡ଼ ଦେଖୁଛୁ ଆମେ। କିନ୍ତୁ ଯଦି ଦେଖିବା, ଏହି ସ୍ଥାନରେ ଲୋକମାନେ ସକାଳୁ ନିଆଁ ପୁହୁଁଛନ୍ତି ଏବଂ ଯେତେବେଳେ ରାତିରେ ଶୀତ ଯେହେତୁ ଅନେକ ପ୍ରଭାବ ରହୁଛି, ତେଣୁ ତା ପ୍ରଭାବରେ ଅସ୍ତବ୍ୟସ୍ତ ଯେହେତୁ ହୋଇପଡ଼ୁଛନ୍ତି, ସେମାନେ ନିଆଁ ପୁଇ ନିଜକୁ ମଧ୍ୟ ଆଶ୍ୱସ୍ତ ମଧ୍ୟ କରୁଛନ୍ତି। ଯଦି ଏଠି ସୂଚନା ଦେବାକୁ ଯଦି କହିବା ଯେ ଆପଣ ଯେମିତି କହୁଥିଲେ ଯେ ବର୍ଷାକୁ ଯେହେତୁ ନବବର୍ଷ ଭିଜେଇ ପାରେ, ତେଣୁ 1 ତାରିଖରେ ଯାହା ବି ସୂଚନା ରହୁଛି, ପାଖାପାଖି 8ଟି ଜିଲ୍ଲାରେ ରହିଛି, ଯେଭଳି କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଏବଂ ଆଦି ସ୍ଥାନରେ ବର୍ଷା ସହିତ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବ। ଏଭଳିକି ଯଦି କହିବା, 2 ତାରିଖରୁ ସାମାନ୍ୟ ତାପମାତ୍ରା ମଧ୍ୟ କିଛି ସ୍ଥାନରେ ମଧ୍ୟ ଆହୁରି ପୁନର୍ବାର ମଧ୍ୟ ବଢ଼ିବ ଏବଂ ଶୀତ ମଧ୍ୟ ପୁନର୍ବାର ମଧ୍ୟ ଅନୁଭୂତ ହେବ ବୋଲି ମଧ୍ୟ ସୂଚନା ଆସୁଛି। ତେବେ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ଏଠାରେ ରହିଛନ୍ତି, କିଭଳି ଭାବେ ଶୀତ ହେଇଥିଲେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଭାବେ ଶୀତ ଅନୁଭୂତ କରୁଛନ୍ତି? କାରଣ ଦେଖିବା 2 ଦିନ 3 ଦିନ ପରେ ଭଳି ଭୁବନେଶ୍ୱର ହେଇଛି, କିଭଳି ଅନୁଭବ ହେଉଛି ଶୀତ?
ଥଣ୍ଡା ତ ପ୍ରବଳ ହେଉଛି, ମାନେ ସକାଳୁ ଉଠିଲା ମାନେ ନିଆଁ, ଯଦି ନିଆଁ ନହେଲେ ଗରମ ପୋଷାକ ଏସବୁ ଯଦି ନ ହେଉଛି, ମାନେ ଗୋଟେ ଲୋକ ବାହାରକୁ ବାହାରିବା ପାଇଁ ମାନେ ଅସମ୍ଭବ ହେଇଯାଉଛି। ତାପରେ ଗରମ ଚାହା ଟିକେ ନହେଲେ ବି ଦିନକୁ ଦିନ ମାନେ ଏତେ ଥଣ୍ଡା ବଢ଼ିଯାଉଛି ଯେ ଆଉ ମାନେ ଗରମ ଟିକେ ନହେଲେ ଲୋକ କେଉଁଠି ବି ସମ୍ଭାଳି ପାରୁନାହାନ୍ତି, ଏମିତିଆ ଥଣ୍ଡା ହେଉଛି।
ଭାଇ, କିଭଳି ଶୀତ ଅନୁଭବ କରୁଛନ୍ତି?
ଆଜ୍ଞା, ଶୀତ ବହୁତ ବହୁତ ଜୋରରେ ଶୀତ ହେଉଛି।
କେମିତି ଶୀତ ହଉଛି? କେମିତି କଣ ରହୁଛନ୍ତି?
ଏ ଚଳି ଯାଉଛି ଏମିତି, ଆଉ ସମ୍ଭାଳି ପାରୁଛି, କେଉ ସମ୍ଭାଳି ପାରୁନି ଆଜ୍ଞା। ଏଇଭଳି ଆମେ କାମ ଚାଲିଛି।
କେମିତି ଆପଣ ତ ରାଜଧାନୀରେ ରହୁଛନ୍ତି, କେମିତି ଶୀତ ଅନୁଭବ କରୁଛନ୍ତି ବର୍ତ୍ତମାନ?
ଆଗଠାରୁ ବହୁତ ଜୋର ଶୀତ ହେଉଛି, ଆଉ ସେମାଳ ହେଇଯାଉଛି, ଆଉ କିଛି କରି ହେଉନି। ଏମିତି ନିଆଁ ଜାଳିକି ଏମିତି ସବୁ ପୁଆପୁଇ କରୁଛୁ, ଏମିତି ସବୁ ରହୁଛୁ ଆଉ।
ଯେଉଁଭଳି ଭାବେ 2-3 ଦିନ ହେବ ସୋନପୁର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଯେଉଁ ଭୁବନେଶ୍ୱର 10ଟି ପାଖାପାଖି 16ଟି ସହରରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି ଏବଂ ଏଇ ତାପମାତ୍ରା ଯେହେତୁ କମ୍ ରହୁଛି, ଆସନ୍ତାକାଲି 1 ତାରିଖ ଏବଂ 2 ତାରିଖ ସାମାନ୍ୟ ବର୍ଷା ହେବ ଏବଂ ବର୍ଷା ପରେ ମଧ୍ୟ ତାପମାତ୍ରା ପୁନର୍ବାର ମଧ୍ୟ ବଢ଼ିବ ବୋଲି ମଧ୍ୟ ଆଶା କରାଯାଉଛି।
ଏବେ ଆସନ୍ତୁ ସୁବର୍ଣ୍ଣପୁର ସ୍ଥିତି ଜାଣିବା। ସବୁ ରେକର୍ଡ ଭାଙ୍ଗି ଦେଇଛି ସୁବର୍ଣ୍ଣପୁର, ଆଉ ହେଇଛି ରାଜ୍ୟର ସବୁଠୁ ଶୀତଳ ସହର। ଗାଁଠୁ ସହର ସବୁଆଡ଼େ ଜାଡ଼ର ପ୍ରକୋପ ଦେଖିବାକୁ ମିଳିଛି। ଏଥର ବିଳମ୍ବରେ ଶୀତ ଆସିଥିଲେ ମଧ୍ୟ କିଛି ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ଘରୁ ବାହାରିବା ପାଇଁ ଇଚ୍ଛା ହେଉନଥିବା ବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଏବଂ ଖରାର ଆଶ୍ରୟ ନେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏ ରାସ୍ତାଘାଟ କିଛି ଦିଶୁନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରେ 3-4 ଦିନ ହେବ ଶୀତ ଲହରୀ ବହୁମାତ୍ରାରେ ହେଉଛି। ଏତେ ଜାଡ଼ ଏବଂ ଶୀତ ହେଉଛି ଯେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ସକାଳୁ ସକାଳୁ ଅତି କାମ ନଥିଲେ ଘରୁ ବାହାରିବା ମଣୁନାହାନ୍ତି। ମଫଲର, ଜ୍ୟାକେଟ୍ ସବୁ ପିନ୍ଧି ଆସୁଛନ୍ତି। ତେବେ କ'ଣ କହୁଛନ୍ତି, ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ କିପରି ହେଉଛି ଆମେ ତାଙ୍କଠୁ ବୁଝିବା। ଆଜ୍ଞା, ଶୀତ କେମିତି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ?
ଆଜିକୁ 4 ଦିନ ହେବ ପ୍ରଚୁର ଶୀତ ହେଉଛି, ହାଡଭଙ୍ଗା ଶୀତ ଯାହାକୁ କୁହାଯାଏ। ଆଉ ମୋତେ ତ ପ୍ରାୟ 50 ବର୍ଷ ହେଲାଣି, ମୁଁ ଏମିତି ଶୀତ କେବେ ଦେଖିନାହିଁ। ଆଉ ଲୋକେ ଶୀତ ପାଇଁ ଅତିଷ୍ଠ ହେଉଛନ୍ତି, ଆଉ କ'ଣ।
ଆଜ୍ଞା, ସକାଳୁ ସକାଳୁ ଆସିଲେଣି, ଶୀତ କେମିତି ହେଉଛି?
ସାର୍, ଜୋର ଶୀତ ହେଉଛି, ପୁରା ଥରିଯିବାର ହେଉଛି, ନିଆଁ ତାପବାକେ ହେଉଛି, ଜାଣିଲେ କି ନି।
ଲୋକେ ନିଆଁର ଆଶ୍ରା ମଧ୍ୟ ନେଉଛନ୍ତି। ଆଜ୍ଞା, ସକାଳୁ ସକାଳୁ ଆସିଛନ୍ତି, କ'ଣ ପାଇଁ ଆସିଥିଲେ? ସକାଳୁ ବାହାରିଛନ୍ତି?
ଦୁଃଖ ପାଇଁ। ଶୀତ ହେଲା ବୋଲେ ଆଉ ଦୁଃଖ ହେଉଛି, କ'ଣ କରିବା ଟିକେ।
କ'ଣ ପାଇଁ ବାହାରିଥିଲେ ଏତେ ସକାଳୁ?
କାମ କରିବା।
କାମ ନ କଲେ ଯେହେତୁ ଚଳିବ ନାହିଁ, ସେ ସକାଳୁ ସକାଳୁ ଆସିଛନ୍ତି। ଆଜ୍ଞା, ଶୀତ କିପରି ହେଉଛି ସୁବର୍ଣ୍ଣପୁର?
ଶୀତ ପ୍ରଚୁର ହେଉଛି ଆଜ୍ଞା, ପ୍ରବଳ ଶୀତ ହେଉଛି। ଏତେ ଶୀତ କେବେ ବି ହେଇନଥିଲା, ହାଡ଼ ଭଙ୍ଗା ଶୀତ। କାମ କରିବା ପାଇଁ ଆସିବାକୁ ପଡ଼ୁଛି, ନହେଲେ ଚଳିବ ନାହିଁ।
ଆଜ୍ଞା, ଶୀତ ଆମ ସୋନପୁର ଜିଲ୍ଲାରେ ଏପରି ଶୀତ କେବେ ହୋଇନଥିଲା। ଏ ବର୍ଷ ବହୁତ ଜୋର ଶୀତ ହେଉଛି। କାମ ଥିବାରୁ ହିଁ ବାଧ୍ୟ ବାହାରକୁ, ଘରକୁ ବାହାରକୁ ବାହାରିବାକୁ ପଡ଼ୁଛି। ଆଉ କମ୍ବଳ, ସ୍ୱେଟର, ଜ୍ୟାକେଟ୍ ଯାହା ବି ଲଗାଇଲେ ଥଣ୍ଡାର କୋପ କମୁନାହିଁ।
ଏ ବର୍ଷ ଆମ ସୋନପୁର ଜିଲ୍ଲାରେ ଏତେ ଥଣ୍ଡା ହେଉଛି, କେବେ ମୁଁ 50 ବର୍ଷ ହେଲାଣି କେବେ ଥଣ୍ଡା ଦେଖିନଥିଲି। ବହୁତ ଥଣ୍ଡା ହେଉଛି, ଯେତେ ଘୋଡ଼େଇକି ରହିଲେ ବି ରହି ହେଉନାହିଁ। ସମସ୍ତେ ନିଆଁ ପକାଉଛନ୍ତି। ବହୁତ ହାଡ଼ଭଙ୍ଗା ଶୀତ ହେଉଛି ପୁରା, କେବେ ଦେଖିନଥିଲୁ ଏମିତି ଶୀତ।
ଶୀତ ତ ବହୁତ ହଉଛେ, ହାଡ଼ଭଙ୍ଗା ଶୀତ ସୋନପୁର ଜିଲ୍ଲା। ସକାଳ ବେଲା କାମ କରାର ବହୁତ କଷ୍ଟ ହଉଛେ। 9ଟା 10ଟା, 10ଟା 10:30 ନିଜେ ତ କାମେ କରତେ ନାଇଁ ସକେ, ଏତେ ଶୀତ ହଉଛେ ହାଡ଼ ଭଙ୍ଗା।
ଏପରି ହାଡ଼ଭଙ୍ଗା ଶୀତ ହେଉଛି ଯେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗକୁ ଆହୁରି ଶୀତ ଅଛି, ତେବେ ଏହି ଶୀତ ଦାଉରୁ କିପରି ରକ୍ଷା ପାଇବେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଏବେ ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ହାଡ଼।